ଦେଖନ୍ତୁ, ମୁଁ ଆଜି ପୋଇ ଶାଗ କରିବି। ତାକୁ ଭଲ ଭାବରେ ବାଛିକି, ଧୋଇକି, କାଟିକି ତାକୁ ଯୋଗାଡ଼ି ଦେଇଛି। କଢ଼େଇରେ ଚିଙ୍ଗୁଡ଼ି ଶୁଖୁଆ, ଇଏ ହେଲା ଅଦା ରସୁଣ, ପିଆଜ, ଲଙ୍କା, ଜିରା। ମୁଁ ଆକୁ ଭଲ ଭାବରେ ମିକ୍ସ କରି ବାଟି ଦେଇଛି। ଏଠି ପିଆଜ ଆଉ ଟମାଟରକୁ ଭଲ ଭାବରେ କାଟି ଦେଇଛି। ପାଣି ମରିଗଲେ ତାକୁ କାଢ଼ିଦେବି। ଦେଖନ୍ତୁ, ପୋଇ ଶାଗ ପାଣି ମରିଗଲା, ସନ୍ତୁଳି ହେଇଗଲା, ଭାଜି ହେଇଯାଇଛି। ପାଇଁ ମୁଁ ଏଥିରେ କଢ଼େଇରେ ତେଲ ପକେଇଲି। ତେଲ ଗରମ ହେଇଗଲା। ଥାଳି ଘୋଡ଼େଇ ଦେଇଥିଲି, ଏବେ କାଢ଼ିଦେବି। ଭଲ ଭାବରେ ସନ୍ତୁଳି ହେଇଯାଇଛି, ଭାଜି ବି ହେଇଯାଇଛି, ଦର ସିଝା ବି ହେଇଯାଇଛି। ଟିକେ ଘୋଡ଼େଇ ଦେବି। ଭଲ ଭାବରେ ସନ୍ତୁଳି ହେଇଯାଇଛି। ତାକୁ ମୁଁ ଏବେ ଥାଳିକୁ କାଢ଼ିଦେବି।
ବସ୍ ଆଜି ବି ବନ୍ଦ। 3 ଦିନ ବସ୍ ବନ୍ଦ କରିଦେଲେ।
ମାଛ ପାଠ।
ଖାଲି ପବନ ମୋଟା ପବନ ବାଜିବ ଆଉ ବେଶୀ ପତଳିଆନି ଆଉ। ଆ ଶଳା, ଆ ଶଳା, ପୁଣି ଖାଇବୁ ଆ। ଆ ଶଳା, ମକରା ତ ଦବ ଶକ୍ତି ନାହିଁ।
ତମେ କୋଉଥିରେ ସାଇକେଲରେ ନବ?
ହଁ।
ଯଦି ମତେ ଖାଇବା ପିଇବା ଦେବ, ମୁଁ ନେଇକି ବୁଲେଇ ଆଣିବି। ତମେ କଣ ସାଇକେଲରେ ବୁଲେଇବ?
ହଁ।
ଲିସା।
କୋଉଠି ସ୍ୱାମୀ, କୋଉଠି ସ୍ୱାମୀ ହେବେ? ଆମ ଗାଁରେ କରିବା। ଜଗନ ଦୋକାନ ପୋଖରୀ ପାଖରେ ଆରମ୍ଭ କରିବା ଆଉ।
ଭଲ।
ମୋର ମକର ଆଣିଥିଲି ସେ ସମିତି ତାଙ୍କ ଘର।
ସଞ୍ଜୁ ଆସୁନି ରାଗି କି ସଞ୍ଜୁର ବାହାଘର କେମିତି ଆସେ ବାହାଘର ସଞ୍ଜୁ। ସଞ୍ଜୁକୁ ଯେତେବେଳେ ମନା କରୁଥିଲେ ସଞ୍ଜୁ ଗଲାନି ଆଉ ସେ ସଞ୍ଜୁ ଭାରି ସାହାଯ୍ୟ କରୁଥିଲା ଶାଶୁକୁ। ସେଥିପାଇଁ ସଞ୍ଜୁ ଗଲାନି ବାହାଘର।